Hi friend, good morning, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଇଛି ମାଛ ମାର୍କେଟରୁ, କାହିଁକିନା ବହୁତ ଜୋର ଖରା ହେଉଛି। ତ ମୁଁ ଆସିକି ହଠାତ୍ ଆସିଥିଲି, କ୍ଲିନିକ୍ ଟିକେ କାମ ଥିଲା, ତ ଟେଷ୍ଟ ପାଇଁ, ତ ସେଠି ପହଞ୍ଚିଗଲି ଟିକେ ମାଛ ମାର୍କେଟ। ତ ମାଛ ମାର୍କେଟରେ ଏତେ ଭିଡ଼, ଯେଉଁଟାକି ମୁଁ ମାଛ ଖାଉନି, କାହିଁକିନା ଏବେ ଭେଜ୍ ଚାଲିଛି ମୋର। ତଥାପି ବହୁତ ମାଛ ଆସିଛି। ତ ଆମ ସାର୍ କହୁଛନ୍ତି ନେଇକି ଯିବା ପାଇଁ, ତ ସେଥିପାଇଁ ମାଛ ମାର୍କେଟ ଆସିଛି। ଯେଉଁଟା ମୋର ପସନ୍ଦ ମାଛ, ସେ ଯେତେବେଳେ ଖାଇବୁନି ସେତେବେଳେ ଜୋରେ ସେଇ ମାଛ, ଭଲ ଭଲ ମାଛ ଆସିଥିବ। ଯେତେବେଳେ ଖାଇବୁ ସେ ମାଛ ଆସିନଥିବ। ତ ସେଥିପାଇଁ ମୁଁ ଏବେ ଦେଖି ନ ସାଇଡ଼୍ ହେଇକି ମୁଁ ପଳେଇ ଆସିଲି। ସାର୍ଙ୍କୁ କହିଲି ତମେ ନେଇକି ଆସ। ତ ଚାଲନ୍ତୁ ଦେଖିବା କେମିତି ମାଛ ଆସିଛି। ତ ଦେଖିପାରୁଥିବେ ଏଠି କଙ୍କଡ଼ା। କଙ୍କଡ଼ା କିଲୋ କେତେ? ହଁ।
ହ୍ୟାଲୋ।
ଏଠି ମାଛ ଦେଖିପାରୁଥିବେ, ବହୁତ ଭଲ ମାଛ। ବଡ଼ ମାଛ ନେଇକି ଯିବା, କାହିଁକିନା ପିଲାମାନେ ଖାଇବେନି ଛୋଟ ମାଛ ନେଲେ। ସେଥିପାଇଁ ବଡ଼ ମାଛ ନେଇକି ଯିବାକୁ ପଡ଼ିବ। ଦେଶୀ କଉ ଆସିଛି, ଜିଅନ୍ତା ଦେଶୀ କଉ। ଇଏ କେତେ କି କଉ? ମୁଁ କହିଲି ଏଇଟା କେତେ ଟଙ୍କା କିଲୋ? କେତେ ଟଙ୍କା କେଜି?
250 ଟଙ୍କା।
ହଁ।
250 ଟଙ୍କା।
ଏଇଠି ଗୋଟେ ଜିନିଷ ଦେଖିପାରୁଥିବେ, ଅଣ୍ଡା, ଦେଶୀ ଅଣ୍ଡା। ମାଉସୀ, ଦେଶୀ ଅଣ୍ଡା ଗୋଟା କେତେ? ଗୋଟେ 10। ଦେଶୀ ଅଣ୍ଡା ମିଳୁଛି, ଯୋଉଟାକି ନା ନେବାର ନାହିଁ। ଆମ ସାର୍ କିଣା ସରିନି। ଆମ ସାର୍ କିଣା ସରିନି। ଆମେ ପହଞ୍ଚିଗଲୁ ଜୁସ୍ ଦୋକାନରେ। ତ ଆମେ ଟିକେ ଜୁସ୍ ପିଇକି ଯିବୁ। ଖରା ପ୍ରବଳ ହେଲା, ସେଥିପାଇଁ ମୁଁ ଆସିକି ଟିକେ ଜୁସ୍ ନେଉଛି। ଆଉ ଆମ ସାର୍ ଯାଉଛନ୍ତି ଦହିବରା ପାଇଁ, ଆଉ ଦହିବରା ନେଇକି ଯିବୁ। ତ ଆମେ ଏଠି ଆମର ଅର୍ଡ଼ର ଦେଇଦେଇଛି ଜୁସ୍, ତ ଏଠି ପିଇବିନି, ଘରକୁ ନେଇକି ପିଇବୁ। ତ ଆମେ ଦୋକାନଟା ଟିକେ ନା ଫାଙ୍କା ହେଇଯାଇଛି। ଓହୋ। ସକାଳୁ ସକାଳୁ ଜୁସ୍ ପିଏ, କିନ୍ତୁ ଏବେ ଟିକେ ପିଇ ପାରିନି। ଏଠି ଆସିଛି, ଟିକେ ନେଇଯିବା ଜୁସ୍ ପିଇବା ପାଇଁ। ବହୁତ ଖରା। ଆମ୍ବ ଗୁଡ଼ାକ କ'ଣ ରଖିଥିବେ ସାମ୍ନାରେ, ତାପରେ ତୁ ମାଗିବୁ, ସେ ଦେବେ, କିନ୍ତୁ 10 ଟଙ୍କା। ମୁଁ ଏତେ ଶସ୍ତା 10 ଟଙ୍କା? ମୁଁ ତାପରେ ଦେଖିଲା ବେଳକୁ ବନେଇକି ରଖିଦେବେ। ମୁଁ କହିଲି ବନେଇକି ସାମ୍ନାରେ ଗୋଟେ ଦଉନ। ସେ କହିବେ ନା, ଅଛି ବନା ହେଇକି ଆମର। ସେ ମୁଁ ତାପରେ ଯେତେବେଳେ ଜାଣିଲି, ଆଉ ପିଇବା ଛାଡ଼ିଦେଲି। ମୁଁ କହିଲି ଆଉ ପିଇ ସିଏ ଦି ତିନିଟା ଆମ୍ବ ପକେଇକି ଆମ ଯୋଉ ବୋଇତାଳୁ ଗୁଡ଼ାକ ମିକ୍ସ କରିକି ପକେଇ ଦଉଛନ୍ତି। ନାଇଁ, ବନେଇ ସାରିଲେନି। ଏଇଟା ଲାଷ୍ଟ ମୋ ଜୁସ୍ଟା ବନା ଚାଲିଛି। ମୋଟା ହଉଛି ବିଟ୍ ଗାଜର। ନେବି ପାର୍ସଲ ମୁଁ କଣ? ତମେ ପିଇ ଦଉନ ତମଟା, ତମଟା ପିଇ ଦିଅ, ମୋଟା ଘରେ। ଆଜି କି ସେଟା ବନେଇବା ସରିଗଲା, ତ ଆମେ ଯିବା। ହଁ, ସରିଗଲା। ଆମ ସାର୍ ପିଉଛନ୍ତି ଏକା ଛାଡ଼ିକି ମତେ। ସେ ଜୁସ୍ ପିଉଛ ନା, ଏକା ଛାଡ଼ି ଦେଇକି ଆଜି ଜୁସ୍ ପିଉଛ ନା? ହ୍ୱାଇଟ୍ ହ୍ୱାଇଟ୍ ସରିଗଲା, ଆଉ ଅଛି କି? ଯିବା ସବୁ। ସେଠି ପକୋ ଦେଖାଉ।
ଆମର ହେଇଗଲା ପାର୍ସଲ, ହେଇଗଲା ରେଡ଼ି। ତ ଏବେ ଯିବା। ଜୁସ୍ ପାର୍ସଲ ହେଇଗଲା। ସବୁବେଳେ ମୁଁ ପିଇକି ଯାଏ, ଏବେ ପାର୍ସଲ ନେଇକି ଯାଉଛି। ଆମ ପୁଅ ପିଇବ। ଆମେ ପରିବା ମାର୍କେଟ ପରିବା ନେଇକି ଯାଉଛୁ। ଏତିକି ପରିବା କିଣିଲି। ଖରା ଜୋରେ ହେଉଛି, ସବୁ କିଣି ପାରୁନି ପରିବା। ତ ଏଠି ଆମର ପରିବା ମାର୍କେଟ ଦେଖିପାରୁଥିବେ। ତ ପରିବା କିଣୁଥିଲି ସବୁ ଦେଖିବା। ବହୁତ ପ୍ରକାରେ ଖରା ହେଉଛି, ପରିବା କିଣିବାକୁ ବି ଇଚ୍ଛା ହେଉନି, କିନ୍ତୁ ନ ନେଲେ କ'ଣ ଖାଇବ? ତଥାପି ମୁଁ ଏଠି ଆସିକି ଦେଖୁଛି, ଲାଉ ଟିକେ ପଚାରିବା। ଲାଉ ଗୋଟେ ନେଇତେ ଭାରି ଇଚ୍ଛା। ତ ଲାଉ ଗୋଟେ ଦେଖିଲି, ଦେଇଯିବା କଥା। ଦହିବରା ରେଡ଼ି। ମୁଁ ବନେଇ ଦେଇଛି ଦହିବରା। ମୋ ଝିଅ ତାର ଖାଲି ଖାଉଛି ଦହିବରା, ମୁଁ ଏଠି ବନେଇକି ଖାଉଛି। ତ ଚାଲନ୍ତୁ, ଆମ ଦହିବରା ରେଡ଼ି ହେଇଗଲା। ତ ଏବେ ଆମେ ଖାଇବା। ବଢ଼ିଆ ଦହିବରା ରେଡ଼ି। ତମେ ଖାଇବ ଟିକେ ଦହିବରା? ବନେଇଛି, ଦେଖ କେତେ ସୁନ୍ଦର। ତମେ କ'ଣଟା ହେଲାନି? ମାନେ ଆମ ସାର୍ ଟିକେ ଯାଆନ୍ତି ଯେତେବେଳେ ମାର୍କେଟ, ଯେତେବେଳେ ଗଲେ ମୁଁ ତାଙ୍କୁ ବସେଇକି ନେଲି ଆଜି। ତାଙ୍କର ବସିବା ଚଲେଇବା କଣ୍ଡିସନରେ ନଥିଲେ। ସେ ଖାଲି କହିଲେ, ମୁଁ ବସିକି ଯିବି। ବିଶ୍ୱାସ କରିବେନି, ଟିକେ ଖରାକୁ ବାହାରିଲା ମାନେ ତାଙ୍କର କୁଣ୍ଡେଇ ହବ, ପୁରା ଲାଲ ହେଇଯିବ। ସେଇଟା ମୋର ହବା କଥା, କିନ୍ତୁ ତାଙ୍କର ହେଉଛି। କ'ଣ କରିବା, ଛାଡ଼। ସେ ଗାଧେଇବାକୁ ଗଲେ ବାଥରୁମ୍, ମୁଁ ଟିକେ ଖାଇଦେବି ଦହିବରା। କିଏ ସ୍ପ୍ରେଟା ନା ସାୱାରଟା? ଏଇଟା କିଏ ମୋ କାମ ହେଇଥିବ। ଏବେ ମୁଁ ଟିକେ ଗାଧଉଛି ସାୱାରରେ ଆଉ ଗରମ ଦିନରେ ଆଉ ମୋ କାମ ହେଇଥିବ। ଛୁଆମାନେ କାଲି ଗାଧଉଥିଲେ ସକାଳେ। ଟେଷ୍ଟ ହେଇଛି, ଆଉ ଖାଇଦେବ ଟିକେ। ଖାଇଦେବା। ସକାଳୁ କିଛି ଖାଇନଥିଲି, ଯାଇଥିଲି ମାର୍କେଟ। ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା। କାମ ସାରିବାର ଅଛି। ସାରଙ୍କୁ ଫୋନ୍ ନେଇକି ଯିବାର ଅଛି ମେଡ଼ିକାଲ, କାହିଁକିନା ସାରଙ୍କର ଆମ ଟିକେ ଦେହ ଖରାପ, ତାଙ୍କୁ ବେଡ଼୍ ରେଷ୍ଟ କୁହାହେଇଛି। ତାଙ୍କର ଆକ୍ଚୁଆଲି କେବେ ଦେହ ଖରାପ ହେଉନି, ହଠାତ୍ ଦେହ ଖରାପ ହେଲା। ତ ସେଥିପାଇଁ ମୋତେ ଟିକେ ହଇରାଣ ହେବାକୁ ପଡ଼ୁଛି। ସାରଙ୍କ ଯେବେ ଦେହ ଖରାପ ହୁଏ, ମୋର ବି ସେଦିନ ଦେହ ଖରାପ ହୁଏ। ତଥାପି ମୁଁ ନ ପାରିବାକୁ ସାରଙ୍କୁ ନେଇକି ଯାଉଛି, କରୁଛି। କ'ଣ କରିବା, ଏକୁଟିଆ ଘର ମାନେ ସବୁ କରିବାକୁ ପଡ଼ିବ। ସେଥିପାଇଁ ସାରଙ୍କୁ ଏବେ ଗାଧୋଇବାକୁ ପଠାଇ ଦେଇଛି। ମୁଁ ଏବେ ଜଷ୍ଟ ଖାଇକି ଟିକେ ରୋଷେଇ କାମ ସାରିକି ପୁଣି ଯେତେବେଳେ ଫୋନ୍ ଆସିବ କ୍ଲିନିକ୍ରୁ, ପୁଣି ଆମେ ଯିବୁ। ଯାଇକି ସାରଙ୍କୁ ସବୁ ରିପୋର୍ଟ ଆସିବ, ଦେଖେଇକି ସାରଙ୍କୁ ମେଡ଼ିସିନ ନେଇକି ଆସିବୁ। ତ ଅପେକ୍ଷା କରିଛୁ। ମୋତେ ବି ତା ଭିତରେ ସବୁ କାମ ସାରିବାର ଅଛି। ସାରଙ୍କୁ ମେଡ଼ିସିନ ଖାଇବା ଟାଇମ୍, ତାଙ୍କୁ ଠିକ୍ ଟାଇମ୍ରେ ପୁଣି ଖାଇବାକୁ ଦେଇକି ମେଡ଼ିସିନ ଖାଇବେ। ତ ମୋ ପୁଅ ଟିକେ ଯାଇପାରୁନି, ବ୍ୟାଙ୍କ କାମ ଅଛି, ତ ସେଠି ବି ସେ ଯାଇପାରୁନି, ଏକୁଟିଆ କରିପାରୁନି। 2-3 ଥର ଛୁଆ ଫେରିଲାନି ମୋର ଏକୁଟିଆ ଏକୁଟିଆ। କେବେ ସେ କୁଆଡ଼େ ଯାଏନି, କାମ କରେନି ନା। ଆମ ସାରଙ୍କ ଦେହ ଖରାପ ବୋଲିକି ସିଏ ତାର ଏକୁଟିଆ ଯାଇକି କିଛି କାମ କରିପାରୁନି, ଫେରି ଆସୁଛି ଛୁଆ ମୋର। ତା ଅଙ୍କଲକୁ ଡାକିଛି, ଦେଖାଯାଉ ସେ ଯିବେ ତାଙ୍କ ସହିତ। ତା ଭିତରେ ଯଦି ନହେଲା, ମୁଁ ଯାଇକି କାମଟା କରିବି। କ'ଣ ହେଉଛି ମେଡ଼ିକାଲରୁ ଆସିଲେ, ଯଦି ଆଜି ନ ହେଇପାରିଲା କାଲି କରିବି। ତ ଚାଲନ୍ତୁ, ମୁଁ ଟିକେ ଜଲ୍ଦିରେ ଅଛି, ଟିକେ ଖାଇସାରେ, ଖାଇକି ଟିକେ ରୋଷେଇ କରିଦେବା ଜଲ୍ଦି। ବର୍ତ୍ତମାନ ଆମ ରୋଷେଇ ସରିଗଲା, ଯେଉଁଟାକି ମୁଁ ମାଛଟାକୁ ଏଠି ମାଛ, ଦେଶୀ ମାଛ ଭଜା। ସବୁଆଡ଼ୁ ବୁଲି ବୁଲି ଲାଷ୍ଟକୁ ସେ ମାଛ ଆଣିଲେ। ତ ଏଠି ମୁଁ ମସଲାଟା କଷି ଦେଇଛି, ମାଛଟାକୁ ପକେଇବି। ସାର୍ ମନା କଲେ ବେଶୀ ଝୋଳ କରିବାକୁ। ମୋତେ ଜଲ୍ଦି ରୋଷେଇ କରିକି ଯିବାର ଅଛି, ସେଥିପାଇଁ ମୁଁ ବି ବ୍ୟସ୍ତରେ ଅଛି। ତ ଆମ ଜୁସ୍ଟା ବି ସରିଗଲାନି। ଅନଲାଇନ୍ରେ ଏଇ ଜୁସ୍ଟା ମୁଁ ପିଏ। ତ ଯିବା ଆମେ ସବୁ କାମ ସାରି ଦେଇକି ଯିବାର ଅଛି ପୁଣି ମେଡ଼ିକାଲ କ୍ଲିନିକକୁ। ପୁଣି ଟିକେ ମୋର ସାଧା କିଛି ଭେଜ୍ ବନେଇବାର ଅଛି, କାହିଁକିନା ମୁଁ ନନଭେଜ୍ ଖାଉନି। ମୋ ପାଇଁ ଟିକେ କିଛି ଭେଜ୍ ବନେଇବାର ଅଛି। ବହୁତ ଲେଟ୍ ବି ହେଇଯାଉଛି। କେତେବେଳେ କଲ୍ଟା ଆସିଯିବ, ମୁଁ ଦୌଡ଼ିକି ପଳେଇବି, ସେଇଟା ଡରଟା। ରୋଷେଇ ଅଧା ଥିବ, କ'ଣ ଥିବ, ସେଥିପାଇଁ। ମାଛଟା ମୁଁ ପକେଇଦେଲି, କଷିଦେବି, କାହିଁକିନା ସେମିତି ଓହ୍ଲେଇବାର ଅଛି। ତାପରେ ପାଣି ପକେଇବି।
କଷା ଓହ୍ଲେଇବାର ଅଛି ମାଛଟା, କାହିଁକିନା ଆମ ସାର୍ ଖାଇବେ, ସେ ଝୋଳ ଖାଇବେନି, ମନା କଲେ। ତାଙ୍କ ପାଇଁ କଷା କରିକି ତାଙ୍କୁ ଓହ୍ଲେଇ ଦେବି। ତାପରେ ମୁଁ ପାଣି ପକେଇବି, ଦେଶୀ ମାଛଟା ନା। ଯାଉଛି ବର୍ତ୍ତମାନ ମୋ ପାଇଁ ଟିକେ ଛୁଇଁ କାଟିଦେବା, ଟିକେ ତରକାରୀ କରିଦେବା, ଛୁଇଁ ତରକାରୀ। ଏଇଟା ଆମର ହେଇଗଲା ଝୋଳଟା, ଆଉ ତା ସାଙ୍ଗକୁ ଏଠି କଷାଟା ବି ଅଛି।
ଏଇଠୁ ଖଣ୍ଡେ ନେଇଯାଅ।
ଗୋଟେ ପିସ୍ ନେଇଯାଅ।
ଝୋଳ ଟିକେ।
ତମେ ଗୋଟେ ପିସ୍ ଏଇ ଥାଳିରେ ନେଇଯାଅ କାଢ଼ିକି, ମୁଁ ଝୋଳଟାକୁ ଆଣୁଛି ବା, ଝୋଳଟା ନେଇକି ଯାଉଛି, ରୁହ। ଗ୍ରେଭି ଖାଇଦିଅ। ଏଟା ଖାଇବନି କହୁଛ ତ, ସାଇଡ୍ ଥାଉ, ନ ଖାଉ ତ ନ ଖାଉ, ଛୁଆମାନେ ଖାଇଦେବେ। ନା ନା, ମୁଁ ଡକ୍ଟର କେତେବେଳେ ଫୋନ୍ କରିବେ, ମୁଁ ସେଥିପାଇଁ ମୁଁ ମାନେ ବାହାରିକି ପୁରା ରେଡ଼ି ହେଇଯାଇକି ବସିଛି, ମାନେ କେଉଁ ମୁହୂର୍ତ୍ତରେ କଲ୍ଟା ଆସିଯିବ, ସେଥିପାଇଁ ଆସିଯାଇଛି। ସେଥିପାଇଁ ମୁଁ ଏବେ ବାହାରିଛି। ସାର୍ ମୋତେ କହୁଛନ୍ତି ଖାଇଦେ ଖାଇଦେ ଆଗ, ତାପରେ ଯିବୁ। ମୁଁ କହିଲି ଜମା ଖାଇବିନି, ଆଗେ ଯିବି, ରିପୋର୍ଟ ଆଣିବି, ଡକ୍ଟର ଦେଖେଇବି, ତାପରେ ଆସିଲେ ମୁଁ ଖାଇବି। ଖାଇଦେବି ଯଦି ମୁଁ ଶୋଇପଡ଼ିବି। ସାର୍ଙ୍କୁ ଆଜି ତ ମୁଁ ବୋହି ବୋହି ସକାଳ ସାରା ଆଜି ମୋର ଆଲତ। କାଲି କେବଳ ମୋ ଗାଡ଼ିରେ ସେ ବସିଛନ୍ତି, ସେଇଟା ଧନ୍ୟବାଦ। ମୋ ଗାଡ଼ିରେ ସେ ଜମା ବସନ୍ତିନି, ସତ କଥା କୁହ ନା। ଓଇ, ତମେ ମୋ ଗାଡ଼ିରେ ବସ? ଜମା ବସିବେ ନାହିଁ ମୋ ଗାଡ଼ିରେ।
କାହା ଗାଡ଼ିରେ ବସ?
କାହା ଗାଡ଼ିରେ କ'ଣ, ମୁଁ ପରା ସ୍ତ୍ରୀ, ତମେ ମୋ ଗାଡ଼ିରେ ବସିବନି? ମୋ ଗାଡ଼ିରେ ବି ବସନ୍ତିନି। ଉଷୁମ ଲାଗୁଛି ଦେହଟା, ଆସିଲାନି।
ଆସୁଛି ବସିକି ଆସୁଛି।
ଆସୁଛି ଜ୍ୱର। ତ ମୁଁ ହେଉଛି ସେଥିପାଇଁ ଆମ ସାର୍ ମୋ ଗାଡ଼ିରେ ବସନ୍ତିନି, କାହିଁକିନା ଏବେ ଟିକେ ବସୁଛନ୍ତି, ତାଙ୍କର ଟିକେ ଦେହ ଭଲ ନାହିଁ ବୋଲି ବସୁଛନ୍ତି, ନହେଲେ ସିଏ ଜମା ବସିବା ଲୋକ ନୁହେଁ। ହଉ ଆସ ଯିବା, ଆସ, ଉଠ ବସ। ମୋ ମୁହଁଟାକୁ ବାନ୍ଧେ ଘୋଡ଼ାଏ, ଗରମ ବହୁତ ଜୋରେ। ପୁରା ବାହାରିକି ରେଡ଼ି ହେଇଗଲି। ଖରା ପ୍ରବଳ ହଉଛି, କ'ଣ କରିବା, କଷ୍ଟ। ଯିବ ମୋ ଗାଡ଼ିରେ ବସିବ ତ? ରେଡ଼ି, ଚାଲ ଚାଲ, ଚାଲୁନ, ଚାଲ।
ପିଇକି ଯିବା, ପାଣି।
ଗେଟ୍ଟା ଖୋଲ। ଖରା ହେଲା କ'ଣ, ଖରା ପାଇଁ ଏବେ କହୁଛନ୍ତି ମୁଁ ଯିବିନି।
ମାମା।
ଖାଇନି। ଏଇ ତ ଦୁନିଆ। ମେଡ଼ିକାଲରୁ ଆସିଲି ତ ସାଙ୍ଗେ ସାଙ୍ଗେ ମାର୍କେଟରୁ ସିଆଡ଼ୁ ନେଇକି ଆସିଲି ସବୁ କଥା, ରୋଷେଇ କରିକି ଏବେ ଗାଧେଇକି, ଏବେ ସାଙ୍ଗେ ସାଙ୍ଗେ ଗାଧେଇକି ଏବେ ଯାଉଛି ବାହାରିକି। ଏଇ ତ ଦୁନିଆ, ଏକୁଟିଆ ଘରେ କେତେ ଯେ ପ୍ରୋବ୍ଲେମ୍ ହେଉଛି ସେ କଥା ମୁଁ ହିଁ ଜାଣୁଛି। ଓ ଆମ ଜଣେ ଛୁଆ ଯାଇଛି ବ୍ୟାଙ୍କକୁ, ବ୍ୟାଙ୍କ କାମ ସାରିକି ଆସିବ, କାହିଁକିନା ମୁଁ ସାର୍ଙ୍କୁ ନେଇକି ପୁଣି ଯାଉଛି ହସ୍ପିଟାଲ, କ୍ଲିନିକ୍। ଗାଡ଼ି ନେଇକି ସାର୍ ମନା କରୁଛନ୍ତି, ଯାନା ଖରାରେ ଚଲେଇ ପାରିବୁନି, ଖରା ହେଉଛି। ଆଉ ସେଥିପାଇଁ ସାର୍ କହୁଛନ୍ତି କାର୍ ନେଇକି ଯିବା। ସେ ଚଲେଇ ପାରୁନାହାନ୍ତି, ବହୁତ ୱିକ୍ ହେଇଯାଇଛନ୍ତି। ତାଙ୍କୁ ଦେଖାଯାଉଛି ଏଇଭଳିଆ, କିନ୍ତୁ ବହୁତ ୱିକ୍। ତ ମୁଁ ଯାଉଛି। ଆଜି ସକାଳୁ ହିଁ ମେଡ଼ିକାଲ ହିଁ ମେଡ଼ିକାଲ, କାଲି ରାତିରୁ ହିଁ ମେଡ଼ିକାଲ। କାଲି ରାତିରେ ଯାଇଥିଲୁ, ପୁଣି ସକାଳୁ ଉଠିକି ଯାଇଛୁ, ପୁଣି ଏବେ ଯାଉଛୁ। ଭଗବାନ କରନ୍ତୁ ଆଉ ନ ଯାଏ ମୁଁ। ତ ଚାଲ। ସେ କାର୍ ନେଇକି ଗଲେ, କହିଲେ ନା ନା, କାର୍ ନେଇକି ଯିବା, ଖରା ହଉଛି। ମୁଁ ଯେମିତି ଘୋଡ଼େଇ ହେଲି, ସେ ସାଙ୍ଗେ ସାଙ୍ଗେ କହିଲେ କାର୍ ନେଇକି ଯିବା। ଗେଟ୍ ଦେବା ପାଇଁ ବି ଛୁଆ ଆସୁନାହାନ୍ତି, ଏତେ ଖରା। ଯାଅ ବୁଲାଅ, ଗାଈଟା ଅଛି, ଚାଲ। ଏବେ ଏତେ ଖରା, କୁଆଡ଼େ ଯିବା ପାଇଁ ବି ଇଚ୍ଛା ହଉନି, ଘରୁ ବାହାରିବାକୁ ବି ଇଚ୍ଛା ହଉନି। ଘରୁ ବାହାରିବା ପାଇଁ ବି ଇଚ୍ଛା ହଉନି। କେମିତି ଲୋକ କେଜାଣି ଯାଉଛନ୍ତି, କ'ଣ କରିବେ? ପରିସ୍ଥିତି ପଡ଼ିଲେ ଯେମିତି ମୁଁ ଏବେ ଯାଉଛି, ସେମିତି ସମସ୍ତେ ଯାଉଥିବେ ସେ କଥା ନୁହେଁ। କିନ୍ତୁ ଷଣ୍ଢ ବାବୁ, ଉଠ, ରାସ୍ତାରୁ ଉଠ, ଉଠ ଉଠ ଉଠ। ହଁ, ସେ ଯିବନି, ପାଣି ଅଛି, ଦିଅ ପାଣି ଛାଟିବା।
ନାଇଁ, ସେ ପଳେଇବ।
ଷଣ୍ଢ ବାବୁ ମତେ ଡର ବେଶୀ, ଆଉ ମତେ ଖେଦିଲେ ମୁଁ ପଢେ। ଏସିଟା ଚାଲିଛି, ଚାଲ ଦେଖାଯିବ। ସେ ଯିବନି, ପାଣି ଛାଟିବ।
ତା ବାପା ଯିବ।
ଓ ଗଲେ କି ଷଣ୍ଢ ବାବୁ?
ଭାଇରେ, ମୋର ବହୁତ ଡର ଷଣ୍ଢ କହିଲେ ମୁଁ ଗାଡ଼ି ଚଲାଇନି, ଓହ୍ଲେଇଛି ଭାଇ।
ବନ୍ଦ କରୁଛ ନା ଗେଟଟା?
ହଁ, ଚାଲ ଯିବା। ବର୍ତ୍ତମାନ କ୍ଲିନିକକୁ ପହଞ୍ଚିଗଲୁ। ତ ଅଛନ୍ତି ସାର୍ କ୍ଲିନିକରେ, ଡକ୍ଟର ଚିନ୍ମୟ ସାମଲ, ଡକ୍ଟର ଚିନ୍ମୟ ସାମଲ। ତ ଆମେ ସେଠି ଟ୍ରିଟମେଣ୍ଟ ହେଉଛୁ। ତ ଯିବା ଏବେ ଭିତରକୁ, ରିପୋର୍ଟ ଦେଖିବା କ'ଣ ହେଇଛି। ଆଉ ଖାଉଛନ୍ତି, ଟିକେ ଖାଇଦେବା ନା ଆସିବା। ଖାଲି ଖାଇବା ଖାଇବା ହେଲେ ହେବନି। ଆସିବା କଟକ ଶାଢ଼ୀ ସେଣ୍ଟର, ଯେଉଁଟାକି ଉପରେ ସେଣ୍ଟର ଅଛି ଆମର ଶାଢ଼ୀର ଗୋଦାମଟା। ଇଏ ହେଉଛି ଶାଢ଼ୀ ସେଣ୍ଟର, କଟକ ଶାଢ଼ୀ ସେଣ୍ଟର। ଏଠି ଗୋଦାମଟା, ଏଠି ବହୁତ ପ୍ରକାର ଶାଢ଼ୀ ଯେମିତି କହିବ ସେମିତି ମିଳିଯିବ। ତ ଅଛନ୍ତି ସାର୍। କ୍ଲିନିକ୍ ଫାଙ୍କା, ସାର୍ ଅଛନ୍ତି ନା? ଆମର ସରିଲା। ବହୁତ ମୁଣ୍ଡ ମାନେ ବୁଲେଇଲାନି, ଖାଇନି କିଛି ନା, ସେଥିପାଇଁ ପ୍ରୋବ୍ଲେମ୍। ତ ସରିଲା ପରେ ଯିବା। ଆମ ସରିନି, ଆଉ ଅଳ୍ପ କିଛି କାମ ଅଛି। ରିପୋର୍ଟ କିଛି ରହିଯାଇଛି, ସେଥିପାଇଁ ରିପୋର୍ଟ ଆସିବାକୁ ଆଉ ଆସିଯାଇଛି ରିପୋର୍ଟ। ତ ସେଇଟାକୁ ଆମେ ବିଲ୍ କରାହେଉଛି। ବିଲ୍ କରିସାରିଲା ପରେ ଆମେ ଯିବୁ। ମେଡ଼ିସିନ ସବୁ ନିଆହେଲା ସାର୍ଙ୍କ, ଯାହା ବି ସବୁ ହିମୋଗ୍ଲୋବିନ୍ କମିଯାଇଛି ସର୍ଟ ପାଇଁ, ସାର୍ ସେଥିପାଇଁ ୱିକ୍ ହେଇଯାଇଛନ୍ତି। ତ ସେଥିପାଇଁ ଆମେ ଯାଉଛୁ ମେଡ଼ିସିନ ନେଇକି। ଗୋଟେ କଥା କହିବି, ଆମ ସାର୍ଙ୍କୁ କିଏ ଦେଖିଲେ କହିବ ହିମୋଗ୍ଲୋବିନ୍ କମିଯାଇଛି। ଆଉ ସାର୍ ଆମର ବର୍ଷକୁ ନା ଗୋଟେ ପ୍ରୋବ୍ଲେମ୍ ହେଉଛି, ବର୍ଷକୁ ସେମାନେ ବ୍ଲଡ଼ ଦେଉଛନ୍ତି ତିନି ଥର। ତିନି ଥର ଦେଇକି ଆଜି ଏଇ ଅବସ୍ଥା। ମୋ କଥା କେହି ଶୁଣୁନାହାନ୍ତି। ଆଜିଠୁ ମୋ କଥା ଯଦି ନ ଶୁଣିବ
କେହି କହିପାରିବେନି, କିନ୍ତୁ ଏଇଟା ଗୋଟେ କହିପାରିବେ ଯେ ଏଠି ବ୍ଲଡ ଟେଷ୍ଟ ଠିକ ନାହିଁ।
କିନ୍ତୁ ଦେଖିବେ ନା, ତ ହେମୋଗ୍ଲୋବିନ୍ ନାହିଁ ବୋଲି ପୁରା ୱିକ୍ ହେଇଯାଇଛନ୍ତି, ପୁରା ଝଡ଼ି ଯାଇଛନ୍ତି। ମାନେ କଥା କହିଲା ବେଳକୁ ବି ପୁରା ସ୍ଲୋ ହେଇଯାଇଛି। କିନ୍ତୁ ମୁଁ ଘରେ ଗଲେ ବି ତାଙ୍କ କଥା ମୁଁ ବୁଝୁଛି। ଆଉ ମୋତେ ନ ଜଣେଇକି ସବୁବେଳେ କାମ କରନ୍ତି। ଆଜି ଧରା ପଡ଼ିଯାଇଛନ୍ତି। ଆଉ ସବୁବେଳେ ବ୍ଲଡ଼ ଦେବେ, ବର୍ଷକୁ ତିନି ତିନି ଥର ବ୍ଲଡ଼ ଦେବେ। ମୋତେ ମନା କରିବେ ଦେବା ପାଇଁ, କିନ୍ତୁ ସେ ତିନି ତିନି ଥର ବ୍ଲଡ଼ ଦେବେ। ତାଙ୍କ ପାଇଁ ଆମେ ସବୁ ଏଇନା ହଇରାଣ ହେଉଛୁ ନା ନାଇଁ? କିଏ ପିଠିରେ ପଡ଼ିବ କି? ତ ଚାଲ, ଆଜି ସାର୍ଙ୍କ କଥା ବୁଝା ହେବ ଘରକୁ ଗଲେ। ପେଟ ପୂଜା ଟିକେ କରିଦିଏ, ବହୁତ ଜୋରେ ଭୋକ ହେଲାନି। କାହିଁକିନା ବ୍ରସ୍ କରିକି ମୁଁ ଗାଧେଇକି ପଳେଇ ଆସିଥିଲି ନା, ଟାଇମ୍ ଆସିକି ଗୋଟେ ହେଲାନି। ତ ଯିବା ଘରକୁ ଗଲେ ତାଙ୍କ ସହିତ କଥାବାର୍ତ୍ତା। ତ ଏବେ ଆମେ ଯାଉଛୁ, ଚାର୍ଜ ବି ସରିଯାଇଛି। ମାନେ ମୋତେ ସାର୍ କହୁଛନ୍ତି କି ମେଡ଼ିସିନ ଖା, ମେଡ଼ିସିନ ଖା। ଭୋକ ଲାଗୁଥିଲା, ମୁଁ ଭାତ ଖାଇ ଦେଇଛି। ମାନୁଛି ଭୋକ ଲାଗିଲା, ଭାତ ଖାଇଲି ଏଇଥିପାଇଁ ଯେ ମୁଁ ଭୋକ ସମ୍ଭାଳି ପାରିଲିନି। କିନ୍ତୁ ମୋର ଖାଇବାର ନଥିଲା। କାହିଁକି ନା ମୋର ରାଗ ହେଉଛି, ସାର୍ ମୋ କଥା ଶୁଣୁନାହାନ୍ତି। ନ ଶୁଣିବାରୁ ଆଜି ଦେହ ଖରାପ। ତ ମୁଁ ସେଇଟା ମୁଁ କହୁଛି ସାର୍ଙ୍କୁ ଯେ ମୋତେ ପ୍ରମିସ୍ କର, ତାପରେ ମେଡ଼ିସିନ ଖାଇବି, ନହେଲେ ମୁଁ ମେଡ଼ିସିନ ଛୁଇଁବିନି କି ଖାଇବିନି, ମାନେ ଖାଇବିନି ମାନେ ଖାଇବିନି।
ଦେହ ବେଶୀ ଖରାପ ହଉଛି, ଆସ।
କ'ଣ ପାଇଁ ତମ ଦେହ ଖରାପ ହଉଛି? ମାନେ ମୁଁ କଥା ଶୁଣୁନି ବୋଲି ତାଙ୍କ ଦେହ ବେଶୀ ଖରାପ ହଉଛି, ଏଇଟା ଗୋଟେ କଥା କହୁଛ ତମେ? ମାନେ ମୁଁ ତମ କଥା ଶୁଣୁନି ବୋଲି ତମ ଦେହ ବେଶୀ ଖରାପ ହଉଛି ନା କ'ଣ? ତମେ କେତେ ମୋ କଥା ଶୁଣୁଛ? ଆଜି ଯଦି ଏଇ ଘଟଣା ହେଇଛି କ'ଣ ପାଇଁ? ତମ ନିଜ ଭୁଲ ପାଇଁ ହେଇଛି, ଜାଣିଛ ନା? କଥା ଶିଖଉଛ ତମେ। ଆଣ, ଯାଅ ମେଡିସିନ ଖାଅ, ମୁଁ ଖାଇବିନି।
କଣ?
ମୁଁ ଖାଇବିନି ମେଡିସିନ ଏଇଥିପାଇଁ ମୁଁ କହିଦେଇଛି ସେତିକି ବେଳୁ, ଘଣ୍ଟେ ପୂର୍ବରୁ କହିଥିଲି, ବସିଥିଲି। ଏବେ ଆସିକି ଦୋକାନ ଖୋଲିଲେନି। ଏ ମେଡିସିନ ଦେଖିପାରୁଥିବେ ସବୁ ମୋର। ତ ମୋ କହିବା କଥା କି ସାର୍ ଆମ କଥା ଗୋଟେ ବି ଶୁଣୁନାହାନ୍ତି।
ଖାଦ୍ୟ ପରା।
ବ୍ଲଡ଼ ଦଉଛନ୍ତି ବର୍ଷକୁ ତିନି ତିନି ଥର। ତିନି ତିନି ଥର ବ୍ଲଡ଼ କିଏ ଦିଏ ବର୍ଷରେ ମଣିଷ ଗୋଟେ? ଦେଖିପାରୁଥିବେ ତାଙ୍କ ହାଲତ, ଏଇଭଳିଆ ହାଲତ ଦେଖି ଦଉଛନ୍ତି, ସମସ୍ତେ ଡାକୁଛନ୍ତି, ବ୍ଲଡ଼ ନେଇଯାଉଛନ୍ତି। ନା, ମୁଁ ବ୍ଲଡ଼ ଡୋନେଟ୍ କରୁଛି। ଠିକ୍ ଅଛି, ଡୋନେଟ୍ କର, ମନା ନାହିଁ। ରକ୍ତଦାନ ମହାପୁଣ୍ୟ। କ'ଣ ନିଜ ଦେହଟାକୁ ପୁଣି ଦେଖିବାର ଅଛି କି ନାହିଁ? ବର୍ଷକୁ କିଏ ତିନି ତିନି ଥର ଦିଏ? ଏମର୍ଜେନ୍ସି ପଡ଼ିଲା ବୋଲି ଦେଇ ଦେଉଛନ୍ତି। ତା ସହିତ ବ୍ଲଡ଼ ଦେବା ମାତ୍ରେ କ'ଣ ନା ଟିକେ ଲୋକ ରେଷ୍ଟ ନିଏ। ଆମ ବାବୁ ରେଷ୍ଟ ନିଏ। ଆଜି ଦେଖନ୍ତୁ ତାଙ୍କ ଅବସ୍ଥା କେମିତି, ହିମୋଗ୍ଲୋବିନ୍ ନାହିଁ ଟୋଟାଲି, 8 ପଏଣ୍ଟ କେତେ ଅଛି। ତ ଏତେ ୱିକ୍ ହେଇଯାଇଛନ୍ତି ଯେ ଗାଡ଼ି ଚଲେଇ ପାରୁନାହାନ୍ତି। ମୁଁ ଗାଡ଼ି ଚଲେଇକି ନେଇକି ତାଙ୍କୁ ଯାଉଛି। ସବୁ ଟେଷ୍ଟ ଫେଷ୍ଟ କରିକି ଆସିଛନ୍ତି। ତ ଏସବୁ ଖାଇବାକୁ ପଡ଼ିବ ମୋ ମେଡ଼ିସିନ। ମୋର ବି ଦେହ ଖରାପ ହେଇଯାଇଛି ତାଙ୍କ ପାଇଁ। ମୁଁ ସେଥିପାଇଁ କହୁଛି, ଆଜିକାଲି ଦୁନିଆରେ ସମସ୍ତେ କାମ ପଡ଼ିଲେ ଲୋକ ଡାକିବେ କି ମାନେ ଯେତେବେଳେ ସ୍ୱାର୍ଥ ଆସିବ ନିଜକୁ ସମସ୍ତେ ଡାକିବେ, ସମସ୍ତେ ୟୁଜ୍ କଲା ଭଳିଆ ସମସ୍ତେ କରିବେ। ସାହାଯ୍ୟ ଲୋକଙ୍କୁ କର, ମନା ନାହିଁ। ଯେଉଁ ଲୋକକୁ କରିବା କଥା କର, ଯେଉଁ ଲୋକକୁ ନ କରିବା କଥା ନାହିଁ। ଏବେ ମୋତେ ନ ପଚାରିକି କାହାକୁ ସାହାଯ୍ୟ କରିବା ପାଇଁ ଆଗକୁ ବଢ଼ିବନି।
ଆରେ ଭାଇ, ଖାଅ।
ଏମିତି ସାହାଯ୍ୟ କର। ମୁଁ ଏ ଭିଡ଼ିଓରେ କହିବାର ଗୋଟେ କାହାକୁ ଦେହକୁ ନେବେନି। କାରଣ ମୋ କହିବା କଥା ଶୁଣ, ଏତେ ଲୋକଟା ଦେହ ମାନେ ଉଡ୍ ବର୍ଷ ନା ଏମିତି ସାହାଯ୍ୟ କରୁଛନ୍ତି। ମୁଁ ସାହାଯ୍ୟ କର ମନା ନାହିଁ, ମୁଁ କିଛି କହିବିନି, କିନ୍ତୁ ନିଜ ଦେହକୁ ଦେଖିକି କର।
ଏନି
ସମସ୍ତଙ୍କୁ ଯାଅ, ସାହାଯ୍ୟ କର, ଯାହା କରୁଛ କର, କିନ୍ତୁ ତମ ଏଇଭଳିଆ ଯୋଉ ହଉଛ ଏଇଟା ମତେ ଭଲ ଲାଗୁନି, ହେଲା। ସମସ୍ତେ ସେଥିପାଇଁ ମତେ ଆଜି ପ୍ରମିସ୍ କର କି ଯେ ମୁଁ ନ ପଚାରିକି ଆଉ କୁଆଡ଼େ ଯିବି ନାହିଁ। ବ୍ଲଡ ବି ଦେଇ ଦଉଛନ୍ତି, ମତେ କହୁନାହାନ୍ତି ମୁଁ ଆସିଛି ବ୍ଲଡ କ୍ୟାମ୍ପ, ବ୍ଲଡ ଦଉଛି। ଆଜି ଦେଖିଲା ନିଜର ବ୍ଲଡ ନାହିଁ, ନିଜେ ନେବେ ବ୍ଲଡ। ଡକ୍ଟର କହିଲା ନିଜେ ଦଉଥିଲ, ଏବେ ନିଜେ ନିଅ, ଏମିତି ଡକ୍ଟର କହିଛନ୍ତି, ହେଲା। ତ ସେଥିପାଇଁ ଏବେ ମୋ ଦରକାର ହେଲେ ମୁଁ ଦେବି, ହେଲା, ମୁଁ ଦେବି, କିନ୍ତୁ ତମେ ଦବନି।
ମୁଁ ଦେବି।
ଦେଖିପାରୁଥିବେ ଅବସ୍ଥା କେମିତି ସାରଙ୍କର।
ମୁଁ ଦେବି, ଆମର ଏ ଗ୍ରୁପ।
ସେଥିପାଇଁ ପ୍ରମିସ୍ କର ଯେ ମୁଁ ଆଉ ତୋ କଥା ସବୁ ଶୁଣିବି, ଆଉ ନ ମାନେ ନ ପଚାରି କିଛି କାମ କରିବିନି। ପ୍ରମିସ୍ କର। ଏମିତିରେ ସେଇଆ ନୁହେଁ, ପ୍ରମିସ୍ କର।
ଠିକ ଅଛି, ଯାହା କହିଲ ସେଇଆ ସବୁ।
ଲୋକମାନେ କହୁଛନ୍ତି ସ୍ତ୍ରୀ ସପୋର୍ଟ, ସ୍ତ୍ରୀ ସପୋର୍ଟ ସମସ୍ତେ କହୁଛନ୍ତି, କିନ୍ତୁ ଆଜି ଟିକେ ସ୍ତ୍ରୀ ସପୋର୍ଟ ହୁଅ।
ସେଇଆ।
ପ୍ରମିସ୍ କର, ମୋ କଥା ଶୁଣିବି।
ହଁ, ସେଇଆ।
ସେଇଆ ନୁହେଁ, ମୋ କଥା ଶୁଣିବ।
ହଁ, ସେଇଆ ସେଇଆ।
ଦେଖ କେତେ ମାନେ ତମ ଦେହଟା ୱିକ୍ ହେଇଛି, ସେଟା ଦେଖିପାରୁଛ ତ?
ହୁଁ, ସେଇ କଥା।
ସେ କହ, ଯାହା କହିବୁ ମାନିବି।
ହଁ, ସେଇ କଥା।
ସେଇ କଥା ଟୋଟାଲ ପ୍ରମିସ୍ କରୁନାହାନ୍ତି ମତେ, ଟୋଟାଲ ପ୍ରମିସ୍
ଆଉ ତମେ ରାଣ ପକେଇଉନ।
ପ୍ରମିସ୍ କର।
ହଁ, ସେଇଆ।
ପ୍ରମିସ୍ କର।
ସେଇ କଥା। ମମି ଯାହା କହିଲେ ସେଇ କଥା ହେଲା।
କଣ ପାଇଁ?
ହେଲା, ସେ ଜମା ପ୍ରମିସ୍ ପକଉନାହାନ୍ତି କି ମୁଁ କିନ୍ତୁ ପ୍ରମିସ୍ କରନ୍ତୁ ନ କରନ୍ତୁ, କିନ୍ତୁ ମୁଁ ଛାଡ଼ିବିନି ତାଙ୍କୁ ଆଉ କୁଆଡ଼େ। ଏବେ ଡ୍ୟୁଟି ପୁରା ବେଡ୍ ରେଷ୍ଟ ନେଇଛନ୍ତି, ଡ୍ୟୁଟି ବି ଯାଉନାହାନ୍ତି। ତ ମୁଁ ବି ସେମିତି, ମୁଁ ବି ମେଡିସିନ ଖାଇବିନି।
ନାଇଁ ନାଇଁ ନାଇଁ, ଖାଅ ଜଲ୍ଦି।
ମୁଁ ଖାଇବିନି, ତମେ ପ୍ରମିସ୍ କରୁନ।
କିଏ ଫୋନ କରୁଛନ୍ତି?
ମୁଁ କରୁନ, ମୁଁ କାହିଁ ଖାଇବି?
ହଁ, ଠିକ ଅଛି, ମୁଁ ହେଲା ଯାହା କହିଲ ସେଇଆ, ଆଉ ମୁଁ ସେଇଆ କରିବି ଆଉ।
ତଥାପି କରିଲେ ନାହିଁ, ଖାଲି ଯାହା କହୁଛୁ ସେଇଆ। ଦେଖିପାରୁଥିବେ ଲୋକକୁ, ଇଏ ମୋ କଥା ଶୁଣିବେନି। କିନ୍ତୁ ଇଏ ଟିକେ ଭଲ ହେଇଯାଆନ୍ତୁ, ଟିକେ ଗାଡି ଚଲେଇବା ଭଳିଆ ହୁଅନ୍ତୁ, ପୁଣି ଉଡ଼ିବେ ଫିରି ଫିରେଇକି।
ଯାହା କହିଲି ପା।
ଉଡ଼, ଯାହା କରୁଛ କର, ମୋର ଆଉ କିଛି କହିବାର ନାହିଁ।
ନାଇଁ ନାଇଁ, କହିଦେଲି ପା, କହିଦେଲି ମାନେ କହିଦେଲି।
ମୁଁ ଆଉ କିଛି କହିବି ହିଁ ନାହିଁ। ତମେ ତମ କଥା ଶୁଣୁନ, ଜମା ଶୁଣୁନ।
ଆରେ କହିଲା, ପ୍ରମିସ କହିଲି ଆଉ।
ହେଲା। ଶୁଣୁନ, ଟୋଟାଲ ଶୁଣୁନ, ଦେହ ଖରାପ କରୁଛ, ଇଏ କରୁଛ। ସେଦିନ ଗୋଟେ ଲୋକ ଚାରି ପାଞ୍ଚଟା ଜାଗା ଯାଇଛନ୍ତି ଖରାରେ ଡ୍ରାଇଭିଂ କରିକି ଆସିଛନ୍ତି ରାତି 10ଟାରେ, ମତେ ଯାଇକି ଆଣିଛନ୍ତି, ମତେ ଗୋଟେ ଜାଗାରେ ଛାଡ଼ିଛନ୍ତି, ପୁଣି ଆଣିଛନ୍ତି। ଆଗରୁ ସବୁ କଥା ବାବା, ମୋର ବି ଦେଖ ସେମିତି ଦେହ ଖରାପ। ଭାଇ, ଏତିକି ମେଡିସିନ ଖାଇଲା ବେଳକୁ ମୁଁ ରହିବିନି, ମୁଁ ଖାଇ ନଥାନ୍ତି। ଇଏ ମତେ ରାଣ ପକେଇକି ମେଡିସିନ ଖୋଉଛନ୍ତି।
ଏଇଟା ଏମିତି ଲଗା, ଏମିତି ଲଗା।
ଯାହା ସବୁ ମୁହଁରେ ଲଗେଇ ପାରିବିନି, ରଖିଦେଇଥାଅ ତମେ।
ତାକୁ ଏଠି ଏଠି ଲଗା।
ତମେ ଖାଇଲ ନା? ଆମ ଦି ଜଣ ଯାଇଛନ୍ତି ବ୍ୟାଙ୍କ, ଏପର୍ଯ୍ୟନ୍ତ ଆସିନାହାନ୍ତି।
ଟକଲା ଦିଟା ଯାକ।
ଏଇଠୁ ମୁଁ ଗଳେନି ତଣ୍ଟିରେ, ମେଡିସିନ ହେଲେ ବହୁତ କଷ୍ଟ। ଆମେ ଏକୁଟିଆ ଘରେ, ଘରେ ଆମର କେହି ନାହିଁ, ଆମକୁ ଟିକେ ଦେଖି ଚାହିଁକି ରହିବାକୁ ପଡ଼ିବ। କଥା ଟିକେ ଶୁଣିବେନି, କିଛି ନାହିଁ। ଏତେ ମାନେ ଡକ୍ଟର ଏବେ କରିଦେଇଛି ପୁରା ବେଡ୍ ରେଷ୍ଟ, ତାଙ୍କ ପାଇଁ ରେଷ୍ଟ ପୁରା ନେବା ପାଇଁ କହିଛନ୍ତି। ସେଥିପାଇଁ ଡ୍ୟୁଟି ହେଲାନି, 3-4 ଦିନ ଯାଇନାହାନ୍ତି। ଆଗକୁ ବି ଆଉ 3-4 ଦିନ ରହିବେ ସାର୍। ନ ଠିକ୍ ହେଲା ପର୍ଯ୍ୟନ୍ତ ମୁଁ ଛାଡ଼ିବିନି ଡ୍ୟୁଟି।